ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୁଗଲ୍ ଡ୍ରାଇଭ୍ ଆପ୍ଲିକେସନ୍ ମାଧ୍ୟମରେ PDF କିପରି ବନାଯାଏ। PDF ବନାଇବା ପୂର୍ବରୁ ପ୍ରଥମେ ଆପଣଙ୍କର ଯେଉଁ ଫଟୋ ଗୁଡ଼ିକ PDF ବନାଇବାରେ ଅଛି, ସେଗୁଡ଼ିକୁ ମୋବାଇଲ କ୍ୟାମେରାରେ ଫ୍ଲାସ୍ ଅନ୍ କରିକି ଉଠାଇ ଦିଅନ୍ତୁ। ଫ୍ଲାସ୍ ଅନ୍ କରିବା ଦ୍ୱାରା ଫଟୋର କ୍ଲାରିଟି ଭଲ ଆସିଥାଏ। PDF ବନାଇବା ପାଇଁ ପ୍ରଥମେ ଆପଣ ଗୁଗଲ୍ ଡ୍ରାଇଭ୍ ଓପନ୍ କରନ୍ତୁ। ଯଦି ଆପ୍ଟି ଅପଡ଼େଟ୍ କରିନଥିବେ, ତ ଆପ୍ଟି ଅପଡ଼େଟ୍ କରିଦିଅନ୍ତୁ। ଏହାପରେ ଆପଣ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ସ୍କାନ୍ରେ କ୍ଲିକ୍ କରିଦିଅନ୍ତୁ। ମାନୁଆଲରେ ରଖିକି ଫଟୋ ଗୁଡ଼ିକୁ ସିରିଏଲ୍ ୱାଇଜ୍ ସିଲେକ୍ଟ କରନ୍ତୁ। ଯଦି ଆପଣ କଲର୍ରେ ରଖିବାକୁ ଚାହିଁବେ, ତ ସେଇ ଏନହାନ୍ସରେ ରଖନ୍ତୁ। ଯଦି ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଫିଲ୍ଟରରେ ଯାଇକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିଲେକ୍ଟ କରିଦିଅନ୍ତୁ ଏବଂ ଆପ୍ଲାଏ ଟୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ସବୁଯାକ ଫଟୋରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କିମ୍ବା ଆପଣ ଯଦି କଲର୍ କରିଥିବେ, କଲର୍ ହୋଇଯିବ। ଏହାପରେ ଆପ୍ଲାଏରେ କ୍ଲିକ୍ କରନ୍ତୁ। ଯଦି ଆପଣ କ୍ରପ୍ କରିବାକୁ ଚାହିଁବେ, ତ କ୍ରପ୍ ଆଣ୍ଡ ରୋଟେଟ୍ରେ ଯାଇକି ଆପଣ କ୍ରପ୍ କରିବେ। ଯଦି ଆପଣ ରୋଟେଟ୍ କରିବାକୁ ଚାହୁଁଥିବେ, ମାନେ ଗୋଟେ ସାଇଡ଼୍ର ଫଟୋ ରହିଯାଇଥିବ, ଆଉ ଗୋଟେ ସାଇଡ଼୍ କରିବାକୁ ଚାହିଁବେ, ତ ଆପଣ ରୋଟେଟ୍ ମଧ୍ୟ କରିପାରିବେ। କ୍ରପ୍ କଲାବେଳେ ମନେ ରଖିବେ, ଚାରି ବିନ୍ଦୁ କ୍ଲିକ୍ କରି ଆଡ଼ଜଷ୍ଟ କରିବେ। ଏହାପରେ ଆପ୍ଲାଏରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। PDFରେ କରିବାକୁ ଚାହୁଁଥିଲେ PDFରେ, JPGରେ କରିବାକୁ ଚାହୁଁଥିଲେ JPGରେ ରଖନ୍ତୁ। ଫାଇଲ୍ର ନେମ୍ ଯାହା ରଖିବାକୁ ଚାହିଁବେ, ସିଲେକ୍ଟ କରିକି ରଖିପାରିବେ। ଏହାପରେ ସେଭ୍ରେ କ୍ଲିକ୍ କରନ୍ତୁ। ଏହି ଫାଇଲ୍ଟି ଅପଲୋଡ଼ ହୋଇଯିବ। ଯଦି ଅପଲୋଡ଼ ହେଉନାହିଁ, ତାହେଲେ ଲେଫ୍ଟରେ ସେଟିଂ ଓପନ୍ କରନ୍ତୁ। ସବା ତଳେ ଟ୍ରାନ୍ସଫର୍ ଫାଇଲ୍ ଓନ୍ଲି ୱାଇଫାଇ ଅଛି, ସେଟା ଅନ୍ ଥିଲେ ଅଫ୍ କରିଦିଅନ୍ତୁ। ଅପଲୋଡ଼ ହେଲା ପରେ ରିସେଣ୍ଟରେ କ୍ଲିକ୍ କରନ୍ତୁ। PDFଟି ଓପନ୍ ହୋଇଯିବ। ଡାଉନଲୋଡ଼୍ କରିବା ପାଇଁ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ ଏବଂ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ଗୁଗଲ୍ ଡ୍ରାଇଭ୍ରେ PDFଟି ଥିଲେ ଯଦି ଷ୍ଟୋରେଜରୁ PDFଟି ଡିଲିଟ୍ ମଧ୍ୟ ହୋଇଯାଏ, ଆପଣ ଏଥିରୁ ପୁଣି ଥରେ ଡାଉନଲୋଡ଼୍ କରିପାରିବେ।